Hi guys, Jay Jagannath. Welcome to Rinki Babu blog. ଆଉ ଆଜି ସବୁ କାମରେ ବ୍ୟସ୍ତ ହେଇଯାଇଛନ୍ତି ବୋଲି ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କଲି। ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି 12:30। ଆଉ ଘରେ ତ ସବୁ ବ୍ୟସ୍ତ ଅଛନ୍ତି ଏବେ, ସେଥିପାଇଁ ବ୍ଲଗ୍ଟା ଆମର ବ୍ଲଗ୍ ବହୁତ ଦିନ ହେବ ବନ୍ଦ ହେଇଗଲାଣି ନା, ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବାଟା ଭଲ ହେବ। ସେଥିପାଇଁ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କଲି। କେଉଁଠୁ ଦେଖନ୍ତୁ ନା, ରୋଷେଇ ଘରୁ। ରୋଷେଇ ଘରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ତ କେବେ ବ୍ଲଗ୍ରେ ଆସେନି, ଆପଣମାନେ ଜାଣିଥିବେ। ଆଜି ସବୁ କାମରେ ବ୍ୟସ୍ତ ବୋଲି ମୁଁ ଆଇଛି ବ୍ଲଗ୍ରେ। ଆଉ ମୋର ତ ଆଜି କିଛି ରୋଷେଇ କାମ ନାହିଁ, ମୁଁ କିଛି ରୋଷେଇ ଫୋଷେଇ କରେନି, ସେଇଟା ଆପଣମାନେ ଜାଣିଥିବେ। ମାମା ରୋଷେଇ କରନ୍ତି, ମୁଁ କିଛି କରେନି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଥିଲି 125ରେ। 125ରେ ଏଇଟା ମୁଁ ନେଇକି ଆସିଥିଲି। ଆକୁ କ'ଣ କଲି ନା, ଦେଖନ୍ତୁ, ରୁହନ୍ତୁ। ଆକୁ ଏଠି ଅଧା ଖାଇକି ଆଉ ଅଧା ଫୋପାଡ଼ି ଦେଲେ ଡଷ୍ଟବିନ୍ରେ। କହିଲେ ଇଏ ତେଲରେ ଭଜା ହେବ, ଆକୁ ତେଲରେ ଏମିତିକିନା ଭାଜିକିନା ଇଏ ଭାବିଲେ ୟାକୁ ତେଲରେ ଭଜା ହେବ ବୋଲି ୟାକୁ ନଷ୍ଟ କରିଦେଲେ। ମୁଁ ନାହିଁ ଘରେ, ନଷ୍ଟ କରିଦେଲେ, ଫୋପାଡ଼ି ଦେଲେ। ଖାଇକି ମୁଁ ଆକୁ ଆଣିଥିଲି। ହଉ ଗାଇସ୍, ଚାଲନ୍ତୁ ସାଡ଼େ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଏଠି ରୋଷେଇ ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଚାଲନ୍ତୁ ଆଗେ ବାହାରେ ୱେଦରଟା ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଆଜି ଗାଇସ୍ ଦେଖନ୍ତୁ, ୱେଦରଟା କିଛି ଏମିତିକା ଅଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ଦେବତା ପଳେଇ ଆସିଲେଣି। ଖରା ବହୁତ ଜୋରେ ଦେଉଛି। ଆଉ ଇଏ ଦେଖନ୍ତୁ, ଏଠି ପଳେଇ ଆସିଲେଣି ବେପାର କରିବା ପାଇଁ। ଆଉ ଆଜି ଖରା ବହୁତ ଜୋରେ ହେଉଛି, ସୂର୍ଯ୍ୟ ଦେବତା ପଳେଇ ଆଇଲେଣି। ଆଉ ଆମର ଗଛ ସବୁ ମରିଗଲେଣି, ଦେଖନ୍ତୁ, ଗଛ ସବୁ ମରିଗଲେଣି। ଆକୁ ଏବେ ପାଣି ମୁଁ ଦେବି। ଏବେ ଏ ଗଛ ସବୁ ପାଣି ଦେଇଦେବି। ଆଜ୍ଞା, ପାଣି ଦେଇଦେବି ଗଛ। ଡୁଡୁଆ, ଡୁଡୁଆ, ଗୋଟେ ବୋତଲରେ ଗଲ, ପାଣି ନେଇକି ଆସିବ, ପାଣି ଦେଇଦେବା ଗଛଟା। ଯାଅ, ପାଣିଟା ନେଇକି ଆସିବ। ମୁଁ ପାଣିଟା ଲୋଡ଼୍ କରିକି ଏ ଗଛ ଦେଇଦେବି। ପାଣିଟା ଗୁନୁଆ ଲୋଡ଼୍ କରିକି ଟିକେ ଆଣିଲ, ସେ ବୋତଲରୁ ପାଣିଟା ଲୋଡ଼୍ କରିକି ଆଣ। ଏଇ ଗଛ, ନଡ଼ିଆ ଗଛ ଦେଖନ୍ତୁ, ପୁରା ଶୁଖି ଶୁଖି ଗଲାଣି। ସାଇଜ୍ ଦେଖନ୍ତୁ, ଆଉ ପତର କେମିତି ବାହାରି ଯାଉଛି। ଆରେ ଆରେ ଆରେ, ଦେଖନ୍ତୁ, ଗଛ ଗଳି ପଇଲା। ମୋ ହାତ ବାଜି ଗଛ ଗଳି ପଇଲା। ମାଫ କରିବେ, ଗଛ ଗଳି ପଇଲା। ହଉ, କିଛି ନାହିଁ, ପାଣି ଦେଇଦେବା ଆଉ ଗଛମାନଙ୍କୁ ସବୁ ଫ୍ରେଶ୍ କରିଦେବା। ଚାଲନ୍ତୁ, ଏଇ ଦେଖ ଗଛ। ଆଉ ପାଣି ମୁଁ ନେଇ ଆସିଲି, ଗଛରେ ଏକା ପାଣି ଦେଇଦେବା। ଏଇ ଗଛରେ ଦେଇଦେବା ପାଣି। ଆଉ ଦେଖନ୍ତୁ, ଏଥିରେ ବି ଟିକେ ଦେଇଦେବା। ଆଉ ଗୋଟେ ଇଏ ପାଣିଟା ଦେଉଛି। ସେ ଅଛି ତ ଦେଇ ଜାଣିନି, ବାସ୍ ନର୍ମାଲି ଦେଉଛି। ଏଥିରେ ପାଣି ଦିଆ ସରିଲା। ଦେଖନ୍ତୁ, ଗଛରେ ପାଣି ଦିଆ ସରିଲା। ବୋତଲଟା ଏବେ ତମେ ନିଅ ଆଉ ତମେ ଘରକୁ ଯାଅ, ଚାଲ। ଆଉ ମୁଁ ବି ଏଠି ରହିହେବନି, ଖରା ଜୋର ହେଲାଣି। ଚାଲ, ଘରକୁ ଯିବା, ଚାଲ। ଗାଇସ୍, ମାମା ଆଜି କିଛି କିଣୁଛନ୍ତି ଜିନିଷ, ଦେଖନ୍ତୁ। ମାମା, କ'ଣ କିଣୁଛ? ହଁ ମାମା, ହଁ, କ'ଣ କିଣୁଛ କ'ଣ? ହଁ, ଟିକିଲି। ଗାଇସ୍ ଦେଖନ୍ତୁ, ଆମର ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଥିଲା, ତା ନାଁ କିଛି ଏମିତିକା ଥିଲା, ରିଙ୍କି ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ନାଁଟାକୁ ମୁଁ ଚେଞ୍ଜ କରିଦେଲି, ରିଙ୍କି ବାବୁ ବ୍ଲଗ୍ କରିଦେଲି। ଏବେ ଚାଲନ୍ତୁ, ଟିକେ ଚୁଟି ଟିକେ ସାଇଜ୍ କରିଦେବା, ଦୋକାନ ଯିବା, ଆସିବା, ବ୍ଲଗ୍ କରିବା। ଗାଇସ୍, ମୁଁ ବିଶାଲ ଆସିଥିଲି କିଛି ଜିନିଷ ନେବା ପାଇଁ। ଆଉ ଦେଖନ୍ତୁ, ଏଇଟା ଆମ ବିଶାଲ। ମୁଁ ଏଠିକି ଆସିଥିଲି କିଛି ଜିନିଷ ନେବା ପାଇଁ। ଆଉ ମୁଁ ଜିନିଷଟା ନେଇକି ଯିବି ଆଉ ଆପଣମାନଙ୍କୁ ଘରେ ଗଲେ ବ୍ଲଗ୍ କରିବି। ଖରା ବହୁତ ଜୋର ହେଉଛି, ଆଉ ଏଠି ଆଉ ବ୍ଲଗ୍ କରିପାରିବିନି। ଆଉ ଚାଲନ୍ତୁ, ଘରେ ଗଲେ କଥା ହେବା। ଗାଇସ୍, ଇଏ ଖରା ବହୁତ ଜୋର ହେଉଛି ଯେ, ଏତେ ଜୋର ଖରା ହେଉଛି, ଏତେ ଜୋର ଏଠି ଖରା ହେଉଛି। ଦେଖନ୍ତୁ, ଏମିତି ଗାଡ଼ି ମଟର ଯାଉଛି, ଏତେ ଜୋର ଖରା ହେଉଛି। ସେଠି ଦେଖନ୍ତୁ ଗାଇସ୍, ସେଠି ଯେଉଁ ଟ୍ରାଫିକ୍ ଅଛନ୍ତି, ସେଠି ଟ୍ରାଫିକ୍ ନଥିଲେ ଆଉ ଏବେ ନୂଆ ନୂଆ ଜଏନିଂ ହେଇଛନ୍ତି। ଟିକେ ଖରା ହେଇଛି, ଭାବିଲି ଗୋଟେ ସ୍ପ୍ରାଇଟ୍ ପିଇ ଦେଇକି ଘରକୁ କରିବା। ବହୁତ ବହୁତ ଭିଡ଼ ଅଛି ଆଉ। ହଉ, ଘରେ ଗଲେ କଥା ହେବା, କାରଣ ଖରା ବହୁତ ରହୁଛି, ମୋବାଇଲ ବି ତାତିଗଲାଣି। ଗାଇସ୍, ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ମୋ ସାଇକେଲଟା କେମିତି ଭାଙ୍ଗିକି ପଡ଼ିଛି ୟାର, ଖତ ଗଦାରେ ପଡ଼ିଯାଇଛି ରେ। ସାଇକେଲଟା କ'ଣ ପାଇଁ ଚଲଉନି ଆପଣମାନେ ଦେଖନ୍ତୁ। ଏ ପେଡ଼ାଲଟା ଭାଙ୍ଗି ଯାଇଛି ବୋଲିକା ମୁଁ ସାଇକେଲଟା ଚଲେଇ ପାରୁନି। ଆଉ ଏ ଧୂଳି ଫୁଳି ହେଇଗଲାଣି ବହୁତ। ଆରେ ୟାର, ଓକେ, କିଛି ନୁହେଁ, ସାଇକେଲ ଗାଇସ୍ ମଡ଼ିଫାଏ ହେଇଯିବ। ଓକେ, ଚିନ୍ତା କରନି ଗାଇସ୍, ସାଇକେଲ ପୁରା ପୁରା ମଡ଼ିଫାଏ କରିଦେବ। ସାଇକେଲ ଚେନ୍ ଅଏଲ୍ ଶୁଖିଗଲାଣି। ଆଉ ଗିଅରଟା ବି ଦେଖନ୍ତୁ, ଏଠି ଗିଅରଟା ବି ଏଇଠି ଗଲାଣି ପୁରା। ଏଇଠି ଦେଖନ୍ତୁ କେତେ ନମ୍ବର ଗିଅର ଅଛି। ଏଇଟା ଅଛି 7ରେ, ହଁ, ନାଇଁ, 6ରେ ଅଛି, 7ଟା ଲିଭି ଯାଇଛି। ଏଇଟା ଦେଖନ୍ତୁ, ଏଇକରେ ଗିଅର ସବୁ ଏମିତି ଅଛି। ଆଉ ଏଠି ବି ଆମର ବହୁତ ସାରା ଗଛ ଲାଗିଛି। ଦେଖନ୍ତୁ, ଇଏ ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ। ଆଉ ଏଇ ଗଛଟା ଯାହା, ଏଇ ଗଛଟା ବି ସେଇ ବା। ଆଉ ଗୋଟେ ଗଛ ଦେଖ ଆପଣମାନଙ୍କୁ। ଥଣ୍ଡା ପିଇଦେଲି ଗାଇସ୍, ତଣ୍ଟି ପୁରା ଦରଜ। ଦେଖନ୍ତୁ, ଇଏ ଆଉ ଗୋଟେ ଗଛ, ଇଏ ଟିକେ ଡିଜାଇନ୍ ଲାଗୁଛି ଗଛଟା। ଓକେ, ଇଏ ବି ଗୋଟେ ଗଛ। ଇଏ ଆମର ସବୁ ଏଠି ଲାଗିଛି। ସାଇକେଲ ସେ ଇଏ ଭିତରେ ପଡ଼ିଥିଲେ, କାରଣ ଏଠି ଆମର ଗାଡ଼ି ସବୁ, ଏଠି ଗୋଟେ ଆସିକି କାର୍ ରୁହେ ନା, କାରଣ ଏଠି ଗୋଟେ ଆସିକି କାର୍ ଏବେ ରହିବ ବସ୍। ଆଉ ବୁଲେଟଟା ଦେଖନ୍ତୁ ବାହାରେ ଅଛି। ଏଇଟା ଆମ ବୁଲେଟ୍, ଆଉ ସେଇଟା ଆମ ସ୍କୁଟି। ଆଉ ଚାଲ ଘରକୁ ଯିବା, ଘରେ କ'ଣ ହେଉଛି ଦେଖିବା ବା ଘରେ ଯାଇକି କଥା ହେବା। ଗାଇସ୍, ଟୋକା, ତୋର କ'ଣ ନାଟକ ଚାଲିଛି କିରେ ଏଠି? ଏ ଚୁପ୍। ହେଇ। ହେ। ଟିଭି ରିମୋଟ ଜାଣିନି। ଚିଚା ଇଏ କରିଦେବ, ସାର୍ଟଟା ଆଇରନ୍ କରିଦେବ ତ। ସାର୍ଟଟା ଆଇରନ୍ କରିଦେବ ତ। ମୁଁ ସୁଇଚଟା ଗୁଞ୍ଜି ଦେଉଛି, ସାର୍ଟଟା ଆଇରନ୍ କରିଦିଅ। କ'ଣ କହୁଛ? ଆଇରନ୍। ଗାଇସ୍, ମୁଁ କଭରରୁ କାଚଟା କାଢ଼ିଦେଲି। କଭରରୁ କାଚଟା କାଢ଼ି ଦେଇକି କଭରଟା ପକେଇଦେଲି, କାରଣ କ୍ଲାରିଟିଟା ଭଲ ଆସୁନି ବୋଲି କଭରରୁ କାଚଟା କାଢ଼ି ଦେଇକି ପକେଇଦେଲି। ଦେଖନ୍ତୁ, ଆଉ କାଚ ନାହିଁ। ଗାଇସ୍, ଦେଖନ୍ତୁ, ଆମର ଡୁଡୁଆ ମୋବାଇଲ ଚିପିବାରେ ଲାଗିଗଲାଣି। ମୋବାଇଲରେ କ'ଣ ଦେଖୁଛି ସେଠି। ଆଉ ଟିଭି ଏଠି ଚାଲିଛି, ଏଠି ଗୋଟେ ବ୍ଲଗ୍ ଚାଲିଛି ଟିଭିରେ। ଆଉ ଏଇ ବ୍ଲୁଟୁଥଟାକୁ ଡୁଡୁଆ ଆମର ଭାଙ୍ଗି ଦେଇଛି। ଦେଖନ୍ତୁ, ଏ ବ୍ଲୁଟୁଥ୍ କିଛି କାମ ଦାମ ଦେଉନି, not response. Bluetooth କିଛି କାମ ଦେଉନି କିଛି। ତ ଅଛି କାନରେ ମୁଁ ଜଷ୍ଟ, ହଁ, ଟିକେ ଟିକେ। ଫାଇନାଲି ବ୍ଲୁଟୁଥ୍ ଲୁକ୍। ଆଉ ଏଇଟା କେଉଁ କମ୍ପାନୀର କେଜାଣି? ଏଇଟା ଗାଇସ୍ ଏୟାରବଡ଼୍ସ କମ୍ପାନୀର। ଆଉ ଗାଇସ୍, ଦେଖନ୍ତୁ, ଘରେ କିଛି ହେଇନଥିଲା ରୋଷେଇ, ସେଥିପାଇଁ ମୁଁ ଆସି ଯାଇଥିଲି ଆଜି ହୋଟେଲକୁ। ଆଉ ଦେଖନ୍ତୁ, ସେଇଟା ହେଉଛି ଏଇ ହୋଟେଲ। ହଁ, କ'ଣ ଗୋଟେ ଏଇଟା ହରାମଣି ହୋଟେଲ ଆଜ୍ଞା। ହଉ, ମୁଁ ଯାଉଛି, ମୋର ଆସିଗଲାଣି। ଆଉ ହାଇ ଗାଇସ୍, ମୁଁ ଆଉ କାଲି ବ୍ଲଗ୍ଟା ଏଣ୍ଡ କରିପାରିନଥିଲି, କାରଣ ମୁଁ ଡାଇରେକ୍ଟ ବୁଲିବା ବୁଲି କରିକି ମାମା ଡ୍ୟୁଟି ପଳେଇଥିଲେ। ଆଉ ମୁଁ ସେଇଥିପାଇଁ ବ୍ଲଗ୍ଟା ଆଜି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟା ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କିଛି ନାହିଁ, ବାସ୍ ଏତିକି। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ମଟନ୍ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ।